ଆଜି ଆମେ ଦେଖିବା ଘନ ଏବଂ ସେଗୁଡ଼ିକର ପ୍ୟାଟର୍ନର ଉଦାହରଣ। କ'ଣ 27,783 ଏକ ପୂର୍ଣ୍ଣଘନ ସଂଖ୍ୟା ମାନେ ପରଫେକ୍ଟ କ୍ୟୁବ୍ ଅଟେ? ଯଦି ନୁହେଁ, ତେବେ କେଉଁ କ୍ଷୁଦ୍ରତମ ପ୍ରାକୃତିକ ସଂଖ୍ୟା ମାନେ ନ୍ୟାଚୁରାଲ ନମ୍ବର ସହିତ ଦିଆଯାଇଥିବା ସଂଖ୍ୟାକୁ ଗୁଣନ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ମିଳିବ? ଆସ ଜାଣିବା 27,783 ଏକ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ। ସେଥିପାଇଁ ଆମକୁ 27,783ର ମୌଳିକ ଗୁଣନୀୟକ ମାନେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ନିର୍ଣ୍ଣୟ କରିବାକୁ ହେବ। ଏହି ପ୍ରକ୍ରିୟାରେ ଆମେ ସଂଖ୍ୟାକୁ ମୌଳିକ ସଂଖ୍ୟାରେ ଭାଗ କରିବା ଯେ ପର୍ଯ୍ୟନ୍ତ କୌଣସି ମୌଳିକ ସଂଖ୍ୟା ବା 1 ନ ମିଳିଛି। ଯେପରିକି ଏଠାରେ ଆମେ 27,783କୁ ଯଥାକ୍ରମେ 3, 3, 3, 3, 7, 7 ଏବଂ 7ରେ ଭାଗ କରିବା। ଏବେ ଆମେ 27,783କୁ ଏହିପରି ଲେଖିପାରିବା। ଏଥିରୁ ଆମେ ଗୁଣନୀୟକକୁ ଘନ ରୂପରେ 3 ଘନ 3 ଗୁଣନ 3 ଗୁଣନ 7 ଘନ 3 ଏହିପରି ଲେଖିପାରିବା। ଏଠାରେ ସମସ୍ତ ଗୁଣନୀୟକର ଘାତ 3 ଅଛି କି? ନା, ଏଠାରେ ଗୋଟିଏର ଘାତ 3 ଘାତ ନୁହେଁ, କାରଣ 27,783ର ସମସ୍ତ ମୌଳିକ ଗୁଣନୀୟକର ଘାତ 3 ନୁହେଁ ବା ସମସ୍ତ ଗୁଣନୀୟକକୁ ଘନ ରୂପରେ ପ୍ରକାଶ କରାଯାଇପାରିବ ନାହିଁ। ତେଣୁ ଆମେ ଏହା କହିପାରିବା ଯେ 27,783 ଏକ ପୂର୍ଣ୍ଣ ଘନ ନୁହେଁ। ତେବେ କହିଲ ଦେଖି, ଏହାକୁ ପୂର୍ଣ୍ଣ ଘନ ସଂଖ୍ୟାରେ ପରିଣତ କରିବା ପାଇଁ ଆମକୁ ଏହା ସହିତ କେଉଁ ପ୍ରାକୃତିକ ସଂଖ୍ୟା ଗୁଣନ କରିବାକୁ ହେବ? ଚିନ୍ତା କର, ଚିନ୍ତା କର। ଠିକ୍ କହିଛ, ଆମକୁ ଏହି ଗୁଣନୀୟକ ସହିତ 3 ଗୁଣନ 3 ଲଗାଇବାକୁ ହେବ, ଯାହାଫଳରେ ଏଥିରେ 3କୁ ମଧ୍ୟ 3ର ତୃତୀୟ ଘାତ ଭାବରେ ପ୍ରକାଶ କରିପାରିବା। ଯେହେତୁ ଏବେ ସମସ୍ତ ଗୁଣନୀୟକକୁ ଘନ ରୂପରେ ଦର୍ଶାଇ ପାରିବା, ତେଣୁ ଆମେ କହିପାରିବା ଯେ 27,783 ଗୁଣନ 3 ଗୁଣନ 3ର ଫଳ ଏକ ଘନ ସଂଖ୍ୟା ହେବ। ଅର୍ଥାତ୍ 27,783କୁ 9ରେ ଗୁଣନ କଲେ ଆମକୁ ଏକ ପୂର୍ଣ୍ଣ ଘନ ସଂଖ୍ୟା ମିଳିବ। ଆଉ ଗୋଟିଏ ଉଦାହରଣ, କ'ଣ 1715 ଏକ ପୂର୍ଣ୍ଣ ଘନ ଅଟେ କି? ଯଦି ନୁହେଁ, ତେବେ ଦିଆଯାଇଥିବା ସଂଖ୍ୟାକୁ କେଉଁ କ୍ଷୁଦ୍ରତମ ପ୍ରାକୃତିକ ସଂଖ୍ୟା ସହିତ ଭାଗ କଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ପ୍ରଥମେ ଆମେ ନିର୍ଣ୍ଣୟ କରିବା 1715 ଏକ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ। ଏଥିପାଇଁ ଆମକୁ 1715ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବାକୁ ହେବ। ଏହି ପ୍ରକ୍ରିୟାରେ ଆମେ ସଂଖ୍ୟାକୁ ମୌଳିକ ସଂଖ୍ୟାରେ ଭାଗ କରିବା ଯେ ପର୍ଯ୍ୟନ୍ତ କୌଣସି ମୌଳିକ ସଂଖ୍ୟା ବା 1 ନ ମିଳିଛି। ଯେପରିକି ଏଠାରେ ଆମେ 1715କୁ ଯଥାକ୍ରମରେ 5, 7, 7 ଏବଂ 7ରେ ଭାଗ କରିବା। ଏବେ ଆମେ 1715କୁ ଏହିପରି ଲେଖିପାରିବା। ଏଥିରୁ ଆମେ ଗୁଣନୀୟକକୁ ଘନ ରୂପରେ 5 ଗୁଣନ 7 ଘନ ଏହିପରି ଲେଖିପାରିବା। ଏଠାରେ ଆମେ ଦେଖୁଛେ ଯେ 7ର ଘନ 3 ରହିଛି, କିନ୍ତୁ 5ର ଘାତ 1 ରହିଛି। ଯେହେତୁ ସମସ୍ତ ଗୁଣନୀୟକର ଘାତ 3 ବା ତାହାର ଗୁଣନୀୟକ ନୁହେଁ, ତେଣୁ 1715 ଏକ ପୂର୍ଣ୍ଣ ଘନ ନୁହେଁ। ଯଦି ଆମେ ଗୁଣନୀୟକରୁ 5 ବାଦ ଦେବା, ତେବେ ଆମେ 7 ଘନ 3 ସମାନ 343 ପୂର୍ଣ୍ଣ ଘନ ସଂଖ୍ୟା ଲାଭ କରିବା। ଟିକେ ଚିନ୍ତା କର, ଆମେ 1715ର ଗୁଣନୀୟକରୁ ଆମେ 5କୁ କିପରି ବାଦ କରିପାରିବା? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଆମକୁ 1715କୁ 5 ଭାଗରେ ଭାଗ କରିବାକୁ ହେବ, ଯାହାଫଳରେ ଆମକୁ ପୂର୍ଣ୍ଣ ଘନ ସଂଖ୍ୟା 343 ମିଳିବ। ଏହିପରି ଭାବରେ 5 ହେଉଛି ସେହି କ୍ଷୁଦ୍ରତମ ପ୍ରାକୃତିକ ସଂଖ୍ୟା ଯାହାକୁ ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା 343 ମିଳିବ। ତେବେ ଆଜି ଆମେ ଘନ ଓ ତାହାର ପ୍ୟାଟର୍ନ ସମ୍ପର୍କରେ କିଛି ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ତା ସହିତ ଜଡ଼ିତ କିଛି ଭ୍ରାନ୍ତ ଧାରଣା ଦେଖିବା।